ବହୁତ ଭଲ ଲାଗିଲା। First of all, I thanks to our Hope Foundation, ଯାହା ଯୋଗୁଁ ଆଜି ଆମେ ମାନେ ଏ ମଞ୍ଚରେ ପହଞ୍ଚି ପାରିଲୁ। ତ ସେଥିପାଇଁ ବହୁତ ଖୁସି ଲାଗିଛି। ଯାହା ହଉ, ସେ ଜାଣିପାରିଲେ ମାନେ ସମାଜରେ ସୋସାଇଟିକୁ କିଏ ଇମ୍ପ୍ରୁଭ୍ କରୁଛନ୍ତି, ମାନେ ଯେଉଁ ସର୍ଭିସ୍ ଦେଉଛନ୍ତି, ସେଇଟା ହେଉଛି ତାଙ୍କର ବଡ଼ପନ କି ସେ ଆଜି ଆମକୁ ଏଠି ମଞ୍ଚକୁ ଡାକିକି ସମ୍ମାନିତ କରିପାରିଛନ୍ତି।
ନିଶ୍ଚିତ ଭାବରେ କହିବା, ଯେଉଁ ସୋସିଆଲ ୱାର୍କରେ ଯେଉଁ ସମସ୍ତଙ୍କ ସ୍ୱ ଇଚ୍ଛାରେ ସେବା କରିବା ଯେଉଁ ରହିଛି, ଏ ଫାଉଣ୍ଡେସନର ଅନୁଷ୍ଠାନ ପ୍ରତି ସମ୍ମାନିତ ହେବା। ଅନେକ ଅନୁଷ୍ଠାନ ମଧ୍ୟ ଥାଏ, ଏହି ଅନୁଷ୍ଠାନରେ ଆପଣଙ୍କ ନିଆରା କାର୍ଯ୍ୟ କ'ଣ?
ହଁ, ସ୍ୱ ଇଚ୍ଛାରେ ନହେଲେ ତ କେବେ ବି ଆମେ କରିପାରିବାନି, କାହିଁକି ନା ଏଇଟା ନିଜର ଅନ୍ତରରୁ ହିଁ ବାହାରିଥାଏ। ଆଉ ସେଥିପାଇଁ ସମସ୍ତଙ୍କର ବି ବ୍ଲେସିଂ ବି ଦରକାର, ନହେଲେ without blessing we can't move.
ନିଶ୍ଚିତ ଭାବରେ କହିବା, ମାନବ ସେବା ହିଁ ମାଧବ ସେବା। ଏ ଯେଉଁ ରହିଛି କଥା ରହିଛି, ସେ ସେବାର ମୂଲ୍ୟ ଦେଇପାରୁନଥିବେ, ସେବା ମଧ୍ୟ ଯୋଗାଇ ଦେଉଛନ୍ତି। ହେଲେ ଆପଣଙ୍କ ମେସେଜଟା କ'ଣ ରହିବ?
ଯେଉଁଟା ଆପଣ କହିଲେ, ମାନବ ସେବା ହିଁ ଆମର ହେଉଛି ଧର୍ମ, କର୍ମ, ସବୁ କିଛି। ମୁଁ ବି କହିବି, ସ୍ୱ ଇଚ୍ଛାରେ ଆସିକି ଯଦି କିଛି କରିପାରୁଛନ୍ତି ସମାଜ ପାଇଁ, ଆମର ଦୁଃଖୀ ଲୋକଙ୍କ ପାଇଁ, ତାହେଲେ ମାନେ ଆମମାନଙ୍କ ଜୀବନଟା ଧନ୍ୟ ହେଇଯିବ।
ନିଶ୍ଚିତ ଭାବରେ ରହିଲେ ସେଇ ସ୍ୱ ଇଚ୍ଛାରେ ସେବା କରିବା ଏବଂ ରହିଗଲେ ଆଉ ରହିଲେ ପ୍ରଶ୍ନ ହେଉଛି, ପଶୁପକ୍ଷୀମାନେ ରହିଯାଉଛନ୍ତି, ସେ ସେବା ବଦଳେଇ।
ହଁ, ଯେଉଁଟାକି ବି ମୁଁ କହିବି, ହୋପ୍ ଫାଉଣ୍ଡେସନ୍ ସେଥିପାଇଁ ବି ବହୁତ ମାନେ ଫ୍ରଣ୍ଟକୁ ଯାଇକି ବହୁତ ବି କାମ କରିଛନ୍ତି। ଇଭିନ୍ ଆମର ଯେଉଁ ଟାଇମ୍ରେ କୋଭିଡ଼ ଚାଲିଥିଲା, ସେ ଟାଇମ୍ରେ ବି ସେ ଗାଈ ଗୋରୁ, କୁକୁର ଏମାନଙ୍କ ପାଇଁ ବି ବହୁତ କିଛି କରିଛନ୍ତି। ତ ଆମକୁ ବି ସେମାନେ ବି ତ ମୂକ ନା, ସେମାନେ ତ ଜାଣିପାରୁନାହାନ୍ତି, ତାଙ୍କ ପାଇଁ ବି ଆମକୁ କିଛି ଷ୍ଟେପ୍ ନେଇକି କରିବାକୁ ପଡ଼ିବ, ଯେଉଁଟାକି ସମସ୍ତଙ୍କର ମିଶ୍ରଣରେ ହେବ, ନହେଲେ ତ ଏକୁଟିଆ କେହି ଜଣେ ବି ପାରିବେନି। ଯେତିକି ବି ଏଠିକି ଆସିଥିଲେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣ ଯେଉଁଟା ଭଲ ମାନେ ପ୍ରଶ୍ନଟିଏ କଲେ, ଆମର ପଶୁପକ୍ଷୀଙ୍କ ପାଇଁ କିଛି ନା କିଛି ସମସ୍ତେ ନିଜର ହେଲ୍ପ ହ୍ୟାଣ୍ଡଟାକୁ ଦିଅନ୍ତୁ।